ପୋଇ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସେ, ହେଲେ ଯଦି ପୋଇକୁ ଭଲସେ ବନେଇ ଜାଣିବାନି ତାହେଲେ କାହାକୁ ବି ଖାଇବାକୁ ଇଚ୍ଛା ହେବନି। ଆଉ ଯଦି ଭଲସେ ବନେଇ ଜାଣିବା, ମାଛ ମାଂସ ଠାରୁ ବି ସୁଆଦିଆ ଲାଗିବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଢ଼ାବା ରେଷ୍ଟୁରାଣ୍ଟ ଠାରୁ ବି ସୁଆଦିଆ ପୋଇ ମସୁର ଡାଲିର ଘାଣ୍ଟ, ଯାହାର ସ୍ୱାଦ ଆଗରେ ମାଛ ମାଂସ ବି ଫିକା ଲାଗିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଏବେ ଏଇ ସୁଆଦିଆ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବାଉଲରେ 75 ଗ୍ରାମର ମସୁର ଡାଲିକୁ ନେଇଛି। ତାକୁ ପ୍ରଥମେ ପାଣି ଦେଇକି ଭଲସେ ଧୋଇ ନେବି। ତାପରେ ତାକୁ ଆଉ ଭଲ ପାଣି ଦେଇକି ଘଣ୍ଟେଇ ପାଇଁ ଭିଜେଇ ନେବି। ଦେଖନ୍ତୁ, ମୁଁ ଏଠାରେ 400 ଗ୍ରାମ ପାଖାପାଖି ପୋଇ ନେଇଛି। ଆପଣମାନେ ପୋଇ ଆଉ ଡାଲିର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରନ୍ତି ଆପଣଙ୍କ ଇଚ୍ଛା ଅନୁସାରେ। ତ ପ୍ରଥମେ ପୋଇ ଡଙ୍କରୁ ପତ୍ରତକ ବାଛି ନେବା। ଇଏ ଗୋଟେ ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଥରେ ବନେଇଲେ ବାରମ୍ବାର ଏଇ ପ୍ରୋସେସରେ ପୋଇ ବନେଇ ଖାଇବା ପାଇଁ ଇଚ୍ଛା କରିବେ। ତ ପତ୍ର ଗୁଡ଼ିକ ବାହାର କଲା ପରେ ପତ୍ରକୁ ଭଲ ଭାବରେ ଦେଖିନେବା। ଯଦି ପତ୍ରରେ କିଛି ପୋକପତ୍ର ଥିବ ତାହେଲେ ତାକୁ ବାହାର କରି ଅଲଗା କରିନେବା, ଆଉ ଭଲ ପତ୍ର ଗୁଡ଼ିକ ହିଁ ଆମେ ରଖିବା ତରକାରୀ ବନେଇବା ପାଇଁ। ପତ୍ରର ଏଇ ନାଡ଼ା ପାଟାକୁ ଆପଣମାନେ କାଢ଼ି ନେବେ, ଏଇଟା ଖାଇଲା ବେଳେ ଭଲ ଲାଗିନଥାଏ କି ଭଲସେ ସିଝି ନଥାଏ। ତ ଏଇଭଳି କରିକି ପତ୍ର ଗୁଡ଼ିକ ପ୍ରଥମେ ମୁଁ ବାଛି ନେଇଛି। ତାପରେ ତାକୁ ଭଲ ପାଣିରେ ଧୋଇକି ପତ୍ରକୁ ନିଗାଡ଼ି ନେବି। ଏବେ ଡଙ୍କ ତକ ଆମେ ବାଛି ନେବା। ଡଙ୍କକୁ ଛୋଟ ଛୋଟ ଖଣ୍ଡ କରିକି ଆମେ କାଟି ନେବା। ଏଇଭଳି ଆପଣମାନେ କାଟିବେ। ଏମିତି କାଟିକି ଗୋଟେ ସାଇଡ଼କୁ ଏମିତି ଟାଣିନେଲେ ତାର ଲାସିଟାକୁ ଆମେ ବାହାର କରିନେବା। ଲାସି ଗୁଡ଼ିକ ଥିଲେ ପାଟିରେ ଲାଗେ, ଖାଇଲା ବେଳେ ଭଲ ଲାଗିନଥାଏ। ତ ଏଇଭଳି କରିକି ସବୁତକ ଡଙ୍କ ମୁଁ ବାଛି ନେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ଏବେ ଡଙ୍କକୁ ରଖିବା ସାଇଡ଼୍ରେ। ଏଠାରେ ଦେଖନ୍ତୁ, ମୁଁ 4ଟି ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ଏ ଆଳୁକୁ ମୁଁ ପୂର୍ବରୁ ସିଝେଇ ନେଇଥିଲି। ଆପଣମାନେ ଏଇ ରେସିପି ପାଇଁ ସିଝା ଆଳୁ ନେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଏବେ ଆଳୁର ଚୋପା ତକ ଛଡ଼େଇ ନେବା। ତାପରେ ଆଳୁକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ କରିକି କାଟି ନେବା। ଯଦି ଆପଣଙ୍କର ସିଝା ଆଳୁ ଆଭେଲେବୁଲ୍ ନଥାଏ କି ଆପଣମାନଙ୍କୁ ଟାଇମ୍ ନଥାଏ, ତାହେଲେ ଆପଣମାନେ ଏ ଷ୍ଟେଜ୍ରେ କଞ୍ଚା ଆଳୁର ଚୋପା ଛଡ଼େଇକି ତାକୁ କାଟିକି ମଧ୍ୟ ନେଇପାରନ୍ତି। ହେଲେ ସିଝା ଆଳୁ ଦେଲେ ଏ ରେସିପି ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଏବେ ଆଳୁକୁ ରଖିବା ସାଇଡ଼୍ରେ। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଉଛି 3 ଚାମଚ ସୋରିଷ ତେଲ। ଆପଣ ଏ ରେସିପି ପାଇଁ କେବଳ ସୋରିଷ ତେଲ ହିଁ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେଲ ଗରମ ହେଲା ପରେ କାଟିକି ରଖିଥିବା ପୋଇକୁ ଦେଇକି 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ଏମିତି କଭର ଘୋଡ଼େଇ ଘୋଡ଼େଇକି ଭାଜି ନେବା। ସେଇ ସମୟରେ ଆମେ ଗୋଟେ ମସଲା ରେଡ଼ି କରିନେବା। ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, ଖଣ୍ଡେ ଛୋଟ ଅଦା, 8 କୋଲା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ତା ସହିତ ଦେଇଦେବା ଗୋଟେ ଗୁଜୁରାତି, 2 ଖଣ୍ଡ ଛୋଟ ଛୋଟ ଡାଲଚିନି। ଅଳ୍ପ ଟିକେ ପାଣି ଦେଇକି ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ମସଲାକୁ ଗ୍ରାଇଣ୍ଡ କରିକି ଗୋଟେ ଗିନାକୁ ଟ୍ରାନ୍ସଫର୍ କରିନେଇଛି, ଆକୁ ରଖିବା ଏବେ ସାଇଡ଼୍ରେ। ଏପଟେ ଦେଖିବା ପୋଇ। ପୋଇକୁ ଆପଣମାନେ 80% ଭାଜି ନେବେ। ଦେଖନ୍ତୁ, ପୋଇ ଏବେ ହେଇଗଲାଣି, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଦେବା ଅଳ୍ପ କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ତେଜପତ୍ର, 4ରୁ 5ଟି ଗୋଲମରିଚ। ଏବେ ଦେବା ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲସେ ଫୁଟିଗଲେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଭାଜି ନେବା।
ଏବେ ପିଆଜ ଆମର ହେଇଗଲାଣି, ତ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ମସଲା ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ କିଛି ପାଣି ଦେଇଦେବା। କିଛି ସେକେଣ୍ଡ ମସଲାକୁ ଭାଜିଲା ପରେ ସେଥିରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଆପଣମାନେ ଲଙ୍କା ପାଉଡ଼ରଟା ଆପଣଙ୍କ ହିସାବରେ ନେବେ। ଏବେ 2 ଚାମଚ ପାଣି ପୁଣି ଦେଇଦେବା। ତାପରେ ମସଲାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ଭଲ ବାସ୍ନା ନ ଆସିଛି ଆଉ ତା'ର ତେଲ ଛାଡ଼ି ନ ଆସିଛି। ଏଇଭଳି ମଝିରେ ମଝିରେ ମସଲାକୁ ଘୋଡ଼େଇକି କାଢ଼ିକି ଆମେ କଷି ନେଲେ ମସଲାଟି ଆମର ବହୁତ ଜଲ୍ଦି କଷି ହେଇଯିବ। ମସଲା କଷିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣମାନେ ମସଲା କଷି ନେବେ। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ମସଲା ଆମର କଷି ହେଇଗଲାଣି, ବଢ଼ିଆ ବାସ୍ନା ଆସିଲାଣି, ଉପରକୁ ମଧ୍ୟ ତେଲ ବାହାରି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେବା ଭିଜେଇକି ରଖିଥିବା ଡାଲି। ଡାଲିକି ମୁଁ ଭଲ ଭାବରେ ଭିଜେଇକି ତାକୁ ଭଲସେ ଧୋଇ ନେଇଥିଲି। ଏବେ ପାଣିରୁ ତାକୁ ଛାଣି ନେଇଥିଲି। ତାପରେ ମସଲାକୁ ଆଡ଼୍ କରିନେବା। ଡାଲି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3 ମିନିଟ୍ ପର୍ଯ୍ୟନ୍ତ ଡାଲିକୁ ମସଲାରେ ଭଲ ଭାବରେ କଷି ନେବା। ଏବେ 3 ମିନିଟ୍ ପାଖାପାଖି ହେଇଗଲାଣି। ତ କାଟିକି ରଖିଥିବା ସିଝା ଆଳୁକୁ ଦେଇନେବା। ତାପରେ ଦେଖନ୍ତୁ, ପୋଇ ଆମର 80% ମୁଁ କହିଥିଲି ସିଝିବା ପାଇଁ, ସିଝି ଯାଇଛି। ଭଜା ପୋଇକି ମଧ୍ୟ ଦେଇନେବା। ଆଳୁ ପୋଇକି ଦେଲା ପରେ ପୁଣି ଭଲ ଭାବରେ ଡାଲି ସହିତ ମିକ୍ସ କରିନେବା। 1 ମିନିଟ୍ ଏମିତି ଭାଜିଲା ପରେ ସେଥିରେ ଦେବା ଆମେ ପାଣି। ଏ ରେସିପିଟା ବେଶୀ ପାଣିଆ ହେବନି, ଟିକେ ଜୁକଜୁକିଆ ଟାଇପ୍ର ହେବ। ବହୁତ ହି ବଢ଼ିଆ ରେସିପି। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେଇନେବେ ଯେତିକି ପାଣି ଦରକାର ହେବ। କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଡାଲି ଯେତେବେଳେ ଏଇଭଳି ଅଧାଳିଆ ଫିଟିଯିବ, ସେତେବେଳେ ଆମେ କାଟିକି ରଖିଥିବା ଶାଗକୁ ଆଡ଼୍ କରିନେବା। ଶାଗକୁ ଏମିତି କାଟି ନେବେ ଆପଣମାନେ, ଏକଦମ ଛୋଟ ଛୋଟ କରିକି କାଟି ନେବେ। ଯେତେବେଳେ ଏଇଭଳି କଲର୍ ଚେଞ୍ଜ ହେଇଯିବ, ଶାଗ ଟିକେ ସାଙ୍କୁଡ଼ିଯିବ, ସେତେବେଳେ ଶାଗକୁ ଗୋଳେଇ ନେବେ। ସାଙ୍ଗେ ସାଙ୍ଗେ ଶାଗକୁ ଗୋଳେଇବେନି। ପୋଇ ଶାଗ ସାଙ୍ଗେ ସାଙ୍ଗେ ଗୋଳେଇଲେ ସେ ଭଲସେ ସିଝି ନଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଭଲସେ ମିକ୍ସ କରିନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, 1 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିଲା ପରେ ଏବେ ତରକାରୀ ଯେତେବେଳେ ଏଇଭଳି ଷ୍ଟେଜ୍କୁ ଆସିବ, ସେତେବେଳେ ଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲସେ ମିକ୍ସ କରିନେବା। ଏବେ ଗ୍ୟାସ୍କୁ ଅଫ୍ କରିନେବା। ରେଡ଼ି ହେଇଗଲା ଆପଣମାନଙ୍କର ସୁଆଦିଆ ପୋଇ ମସୁର ଘାଣ୍ଟ। ବହୁତ ହି ଟେଷ୍ଟି ରେସିପି, ୟୁନିକ୍ ରେସିପି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଢ଼ାବା ରେଷ୍ଟୁରାଣ୍ଟର ତରକାରୀ ଠାରୁ ବି ଆହୁରି ସୁଆଦିଆ ପୋଇ ମସୁରର ଏଇ ଘାଣ୍ଟ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।